ପ୍ରବଳ ବର୍ଷାରେ ବେହାଲ ରାଜସ୍ଥାନର ଅଜମେର ଦରଘା। ଲଗାଣ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ସହରର ବିଭିନ୍ନ ଗଳିରେ ବର୍ଷା ପାଣି ବହୁଥିବା ଦେଖିବାକୁ ମିଳିଥିଲା। ଦରଘାର ନିଜାମ ଗେଟ୍ରେ ବର୍ଷା ପାଣି ସୁଅରେ ଭାରସାମ୍ୟ ରକ୍ଷା କରିନପାରି ଜଣେ ତୀର୍ଥଯାତ୍ରୀ ଭାସି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ପାଖରେ ଥିବା ଲୋକେ ଉଦ୍ୟମ କରିଥିଲେ। ତେବେ ପାଣିର ସୁଅ ପ୍ରବଳ ଥିବାରୁ ଉଦ୍ଧାର କରିବା ସହଜ ହୋଇନଥିଲା। ନିକଟରେ ଥିବା ଏକ ହୋଟେଲର ଜଣେ ଷ୍ଟାଫ୍ ସାହସିକତା ଦେଖାଇବା ସହିତ ତୀର୍ଥଯାତ୍ରୀଙ୍କୁ ପାଣି ଭିତରୁ ଟାଣି ନେଇଥିଲେ। ତାଙ୍କ ଉପସ୍ଥିତ ବୁଦ୍ଧି ବଡ଼ ଅଘଟଣକୁ ଏଡ଼ାଇ ଦେଇଥିଲା। ବର୍ଷାଜନିତ ଅଘଟଣରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 27 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ରାଜ୍ୟର ଆଜମେର, ପୁଷ୍କର, ବୁନ୍ଦି, ସୱାଇ ମାଧୋପୁର ପରି ବିଭିନ୍ନ ସହରରେ ବନ୍ୟା ସ୍ଥିତି ଦେଖାଦେଇଛି। ଅନେକ ଘର ପାଣି ଘେରରେ ରହିଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିବା ବେଳେ କୋଟା ଜିଲ୍ଲାର ସାଙ୍ଗୋଡରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ 109% ଅଧିକ ବର୍ଷା ରେକର୍ଡ କରାଯାଇଛି।